ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଲା ତାଳଧ୍ୱଜ ଦର୍ପଦଳନ ଓ ନନ୍ଦିଘୋଷ। ଶରଧାବାଲିରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ହୋଇଥିଲା ରଥଟଣା। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ହରିବୋଲ ହୁଳହୁଳିରେ କମ୍ପୁଛି ପରିବେଶ। ପ୍ରଶାସନର କଡ଼ା ସୁରକ୍ଷା। 6 ମାସ ପୂର୍ବରୁ ପ୍ରସ୍ତୁତି ବୈଠକ, ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ, ତଥାପି ପାରିଲାନି ପ୍ରଶାସନ। ଦଳାଚକଟା ସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି କହିଲା ନବୀନଙ୍କଠୁ ଶିଖ ପରିଚାଳନା। ସୋସିଆଲ ମିଡିଆରେ ବ୍ଲାକ୍ରେ ମିଳୁଛି କଟନ ପାସ୍, ଗାଡ଼ି ପାସ୍ ଗଡ଼ବଡ଼ିକୁ ବି ବିରୋଧ। ମୁଦ୍ରଣ ତ୍ରୁଟି ସହ କେତେ ବହି ଛପାଯାଇଛି ଚାଲିଛି ଛାନଭିନ୍। ପାଠ୍ୟପୁସ୍ତକ ତ୍ରୁଟି ମାମଲା ତଦନ୍ତ ଜୋରଦାର। ଓଏସ୍ଇପିଏ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ତନାଘନା। ତଥ୍ୟ ସଂଗ୍ରହ ପରେ ଏସ୍ସିଇଆରଟିରେ ତଦନ୍ତକାରୀ ଟିମ୍ର ଖୋଳତାଡ଼। ବହି ଛପା ଓ ବଣ୍ଟନରେ ଖର୍ଚ୍ଚ ହୋଇଛି 175 କୋଟି ଟଙ୍କା। ପ୍ରମାଣ ମିଳିଲେ ତଦନ୍ତ ପରିସରକୁ ଆସିବେ ସମ୍ପୃକ୍ତ ଅଧିକାରୀ। ଜଳ ଜଳ ଦିଶୁଛି ଫାଟ, ତାଳି ପକାଇଲେ ପ୍ରଭାରୀ। କହିଲେ ରାଜ୍ୟ କଂଗ୍ରେସରେ ନାହିଁ ବିବାଦ, ଅଲ୍ is well. ପଞ୍ଚାୟତରୁ ନେଇ ଲୋକସଭା ନିର୍ବାଚନ ଯାଏଁ ଚାଲିଛି ପ୍ରସ୍ତୁତି। ବୁଥ୍ ସ୍ତରରେ ଶକ୍ତିଶାଳୀ କରିବାକୁ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଏସ୍ଆଇଆର୍ ଉପରେ ବି ରହିଛି ନଜର। ଦ୍ୱିତୀୟ ଗସ୍ତରେ ଆସି ଟାସ୍କର କଲେ ସମୀକ୍ଷା। ଜୋସ୍ରେ ନେତା ଓ କର୍ମୀ। 20 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କ ଅନଶନ। ଗୁରୁତର ହେଲାଣି ସ୍ୱାସ୍ଥ୍ୟାବସ୍ଥା। ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରଭାବିତ ସୂଚନା। ସରକାର ନିଷ୍କ୍ରିୟ। 20ରେ ଚଲୋ ସଂସଦ ଅଭିଯାନରେ ହେବେ ସାମିଲ। ଭେଟିଲେ ପବନ ଖେଡ଼ା ଓ ସୁପ୍ରିୟା ସୁଲେ। ଗତକାଲି ଭେଟିଥିଲେ କେଜରିୱାଲ। ସାରା ରାଜ୍ୟରେ ପ୍ରବଳ ବର୍ଷା, ବଢୁଛି ଜଳକା ଜଳସ୍ତର। ସାପୁଆ ନଦୀରେ ବନ୍ୟା। ଯାଜପୁରରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ପାଣି ଘେରରେ ନରସିଂହପୁର ବ୍ଲକ ତିରିଗିପଶି ବାସିନ୍ଦା। କଣ୍ଟାମାଳ ଟୁନିମୁଣ୍ଡା ପୋଲ ଉପରେ 2 ଫୁଟର ପାଣି। ଆଜି ସୁବର୍ଣ୍ଣପୁର, କାଲି ଆଠଗଡ଼ରେ ସ୍କୁଲ ବନ୍ଦ। ଲଘୁଚାପ ପ୍ରଭାବରେ କାଲି ଯାଏଁ ହେବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।